ତମର ଖାଲି ଆଗେ ଆଉ ତାପରେ ଦେଖା ହଉଛି। ତମର କାପରେ ଦେଖିବ, ତମ ବଢିଆ ନାଚୁଛ କିନ୍ତୁ ତମର ଖାଲି ଆଗେ ଆଉ ତାପରେ ଦେଖା ହଉଛି। ତମର କାପରେ ଦେଖିବ।
ତମର ଲେଟ୍ କାହିଁ କେତେ?
ହଁ, ଚଣ୍ଡୀ ମେକଅପ୍ ନେଉଛି।
ଆମର ବ୍ଲଗ ଚ୍ୟାନେଲ।
ତୁ ଜମା ଆନାନି, ଆଗକୁ ଆନା।
ଲଚକମଣି ଜୁଡ଼ାବେଣୀ ଆଲୋ ମୋ ଜୀବନ ଗୀତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ବର୍ତ୍ତମାନ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପରେ ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30, 5ଟା। ତ ବର୍ତ୍ତମାନ ମୁଁ ବାହାରିଛି ଦୋକାନ ପାଖକୁ। ବାହାରିଛି ଦୋକାନ ପାଖରୁ ଯିବାକୁ ପଡ଼ିବ ଗୋଟେ ଜାଗାକୁ, ଯେଉଁଠି ଆପଣମାନଙ୍କୁ ଦେଖେଇଥିଲି ପାର୍ଟ 2ଟା। ତାର ଆଜି ରିସେପସନ୍ ଅଛି ସେ ସାଙ୍ଗର, ତ ସେଇଠିକି ଯାଉଛି। ତ ସକାଳୁ ଆଜି ଭିଡ଼ିଓ ହେଇନି, କାରଣ ମୁଡ଼୍ ଭଲ ନଥିଲା। ତାପରେ କାଲି କହିଥିଲି ବ୍ଲଗ୍ରେ, ଦେହଟା ବି ଭଲ ନଥିଲା। ତ ବର୍ତ୍ତମାନ ବାହାରୁଛି ଘରୁ, ଏବେ ଜଷ୍ଟ ବାହାରୁଛି। ତ ସକାଳୁ ମୁଡ଼୍ ବି ଭଲ ନାହିଁ ଟିକେ, ଗୋଟେ ନ୍ୟୁଜ୍ ଶୁଣିକି ମନଟା ଟିକେ ମାନେ କହିବାକୁ ଗଲେ ଡିପ୍ରେସନ୍କୁ ପୁରା ମୁଁ ପଳେଇଥିଲି। ତ ବର୍ତ୍ତମାନ ମାନେ ମଜବୁରିରେ ଯିବାକୁ ପଡ଼ୁଛି। ତ ଚାଲ ଯିବା ଏବେ ଦୋକାନ, ତାପରେ ଦେଖିବା। ଓକେ, ଚାଲ। ତ ଭାଇମାନେ, ଏବେ ମୁଁ ପହଞ୍ଚି ଯାଇଛି ଦୋକାନରେ। ତ ଦୋକାନରେ କିଛି କାମ ନଥିଲା, ଜଷ୍ଟ ଖାଲି ଭାଇଙ୍କି ଗାଡ଼ି ଚାବିଟା ଦେନି, ତାପରେ ମୋ ଗାଡ଼ି ଚାବିଟା ନେନି, ନେଇକି ବାହାରୁଛୁ ଏବେ ଆଉ। ଓକେ, ତ ଚାଲ ବାହାରିବା, ମିଶନ ସାଙ୍ଗ ରିସେପସନ୍। ଓକେ, ମାଇଣ୍ଡ ଭଲ ନଥିଲେ ବି ମଜବୁରି ଯିବାକୁ ପଡ଼ୁଛି, କ'ଣ କରିବା ଆଉ। ଓକେ, ଚାଲ। ତ ଭାଇମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ସାଙ୍ଗ ରିସେପସନ୍ ପାର୍ଟିରେ। ହେଲା, ବହୁତ ଟାଇମ୍ ହେଇଗଲା, ମଝିରେ ଟିକେ କାମ ଥିଲା, ଜିନିଷପତ୍ର ଟିକେ ଆଣିବାର ଥିଲା, ସବୁ ମିଶିକି। ତ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛି। ହେଲା, ତ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ହେଲା, ମୁଡ଼୍ ତ ଏଇଭଳିଆ ଭଲ ନାହିଁ, ତଥାପି ଗୋଟେ ବାଧ୍ୟ, ସାଙ୍ଗ ଯେତେବେଳେ ଯିବାକୁ ପଡ଼ୁଛି। ଓକେ, ତ ଚାଲ ଭିତରକୁ ଯିବା।
गीतसाराय गीततत्त्वाय गीतगोत्राय धीमहि गूढगुल्फाय गन्धमर्दाय गोचय।
ତ ବର୍ତ୍ତମାନ ପହଞ୍ଚି ଯାଇଛି, ଗୋଟେ ନମୁନା ଦେଖାହେଲା, ୟାକୁ ଦେଖିଥିବ ଦୋକାନ ପାଖରେ। ହେଲା, ତ ଚାଲ ଆଉ ଟିକେ ଭିତରକୁ ଯିବା, ଦେଖିବା ଭାଇମାନେ କ'ଣ କରୁଛନ୍ତି କ'ଣ ନାହିଁ।
ଚାଲ, ବର୍ତ୍ତମାନ ଘର କତିକି ଯିବା।
ହଁ ବା, ଛୁଆ କହୁଥିଲା ଦେଖିବାକୁ ଯିବୁ ବୋଲି।
ମୋର ହେଇଗଲା ପା ଆଜି।
ଅଜିତି, ଅଜିତି, କ୍ୟାମେରା ବାଲାଟାକୁ।
ତାଙ୍କ ଘର ସେଇ ଚାନ୍ଦବାଲି, ଆଙ୍କ ଘର ପାଖରେ ହେଇଥିବ, ଖବର ନେଲେ ଜଣାପଡ଼ିବ।
ମେକଅପ୍ ତ ନେଇ।
ମେକଅପ୍ ନେବୁ? ହଉ।
ସେମିତି ନା, ଗୋଟେ ଭାଇ ବାହାଘର ବା। ରାଜେଶ ନା ଅନଉଛି ମତେ।
ସେଟା ମୁଁ କରିଦଉଛି ନା, ମୁଁ କରିଦଉଛି ୟାର, ତୁ ଯା, ମୁଁ ଏଟା କରୁନି ନା।
ଦେଇଦଉନୁ ରାଜେଶକୁ, କ'ଣ କରିବ କିଛି? ପିନ୍ଧେଇ ଦଉନୁ ଭାଇ।
ଏକ୍ସପିରିଏନ୍ସ ହଉ।
ହଁ।
ଯା ଯା ରୁବୁଲ, ଯା ଟିକେ।
ନା ନା, ମୁଁ କରିଦେବି, ରାଜେଶ ତାକୁ ପିନ୍ଧେଇ ଦବୁ।
ଯୋଉ ଟିଣ ମୁଣ୍ଡିଆ, ମୋର ବିଶ୍ୱାସ ହଉନି।
କଣ କହୁଛନ୍ତି ସାର୍?
ଭାଷା କହିଦେମି, ଖରାପ ଭାବିବେ ସବୁ।
କୁହ କୁହ, କିଛି ଟେନସନ ନାହିଁ।
କଣ ଭାଇ ଟିଣ ମୁଣ୍ଡିଆ?
ମୁଁ ନଣ୍ଡା ହେଇ ଯୋଉ ଟିଣ ମୁଣ୍ଡିଆ, ସିଏ ବାହା ହଉଛି, ମୁଁ ଆଶ୍ଚର୍ଯ୍ୟ। ଅଛି ସତରେ ବାହା ହେଇବ?
ବାହା ହେଇକି ପଳେଇ ଆସୁଛୁ, ଏଇଟା ଭଲ କଥା।
ଯାହା ହଉ, ମୋ ଭାଇ ତ।
ରହ ଟିକେ, ସେ କଣକୁ ନେଇଯା ଅଜିତି, ଅନ୍ଧାରିଆ ଜାଗାକୁ ଟିକେ ନେଇଯା।
କାହାକୁ, ମତେ? ମୋ ଭାଇ ମୋ କଥା ବୁଝିନି, ମୁଁ ବାଙ୍ଗାଲୋର ଗଲେ କଥା ଏ ତୋର କଥା ବୁଝିନି କାହିଁ?
ମୋ କଥା କ'ଣ? ମତେ ତ ଦୁନିଆ
ତୁ
ଭାଉଜଙ୍କ ଫେସ୍ଟା ଦେଖା।
ଭାଉଜ ଇଆଡ଼େ।
ଟିକେ ଟିକେ ହାଇ କରିଦିଅ ଖାଲି। ଆମର ବ୍ଲଗ ଚ୍ୟାନେଲ।
ତୁ ଜମା ଆନାନି, ଆଗକୁ ଆନା, ନହେଲେ ମିଛରେ କହୁଛି, ସିରିୟସ୍ ନୁହଁ।
କଣ କିଏ? ଦେଖାଗଲା ପୁଅ ବାହାଘର ହେଲା, ତା ମୋର ପୁଅ ବାହାଘର ହେଲା। ଘରେ ବଡ଼ା ପେଟ ଟିକେ ବଡ଼ା।
ଏଇ ଏଇ ଅଜିତ, ଅଜିତ। ସେଟା ହବନି ଲୋ।
ଦବନି?
ଯିବ।
ଦବନି?
ସେଟା ଯିବ।
କଣ ଦବ?
ହଁ ନା ନା, ଆସୁନ।
ଏଇଟାକୁ ଭିଡ଼ିଓ କର।
ହଉ ହଉ, ଏଇ ଆମ ସାଙ୍ଗ ଗୋଟେ ବାନ୍ଧିଲାଣି, ଦେଖିବା କଣ।
ମାରିନୁ ବା ମାରିନୁ।
ସାର୍ଟ ଭିତରେ ପୁରା ଆଲୋକ କଲର ଭିତରେ ପୁରା।
ସେ କରିବ ପୁଷ୍ପାରି କହିବୁ, ଆଉ କିଛି ଟେନସନ।
କଣ କରିବି? ଚାଲୁନ ସେ ତୁ ଚାଲ, ନେଇ ଚାଲ। ତାଙ୍କର ଆଗେ ଉଠା ସିଙ୍ଗଲ ଫଟୋ।
ତାଙ୍କର ନେଇ କିଛି ସିଙ୍ଗଲ ଫଟୋ ଦରକାର ନାହିଁ।
ଆଉ ମୋର
ଆଗେ ଏଣ୍ଟ୍ରି ସଟ୍ ନେଇସାରିଲା ପରେ ତାପରେ ଷ୍ଟେଜରେ ଫଟୋ ଉଠା।
ଷ୍ଟେଜରେ ତ ଅଲଗା କରିଦିଅ, ଷ୍ଟେଜରେ ତ ଅଲଗା।
ଏଇଟା ବାନ୍ଧିଛନ୍ତି ନା?
କେତେବେଳେ କହିଥିଲ କହିଲ?
ଏ ନନା।
ଟାଇମ୍ କେତେବେଳେ?
ନାନୀ।
ଇଏ ତମର ଲେଟ୍ କାହିଁ କେତେ?
ହଁ, ଚଣ୍ଡୀ ମେକଅପ୍ ନଉଛି।
ସେମାନେ ସଜଉଥିଲେ ଗୋଟିଏ।
ତମେ ସେଟ୍ ସାର୍ଟ ଯୋଉ ଆଜି ସେଟ୍।
ଟିକେ ଟିକେ ସାଇଡ। ହଁ, ଯାଉ।
ନା ନା, ଏଇ ସେ ଏକା ଭାଇ ପଡ଼ିବ କହିଲା କେତେ କିଏ ତାର ବାହାଘରଟା ଆଗେ ଦରକାର, କେହି ନ ଆସ।
ଫଟୋଟା ଗୋଟେ ଉଠଉନୁ।
କିଛି ନାହିଁ, ସେଇଠି ରହି ଜୁମ୍ କରିଦେ। ଭାଇ କଣ କହିବା? ଭାଇ କଣ କହିବା? ଭାଇ କିଛି କଣ କୁହ ଟିକେ।
ରାଜେଶ ବୁଝଉଛି, ରାଜେଶ ଜ୍ଞାନ ଦଉଛି।
ଆମନ।
ଆମୁନ ନା।
ଯାହା କରୁଛୁ କର, କଣ ହେଲା?
ଗୋଟେ ବଡ ଟିକିଲି ନେଇ ଆସିତା ତ ସଜେଇ ଦେଇଥାନ୍ତା।
ଏଇଟା ମ୍ୟାଚିଂ, ଏଇଟା ମ୍ୟାଚିଂ।
ଚାଲ ଚାଲ ଚାଲ।
କହୁନୁ
ଏବେ ହେଲା ଏଣ୍ଟ୍ରି କହୁନୁ।
ଟିକେ ଟିକେ ହେଲେ ହାଇ କରିଦିଅ, ଟିକେ ଏଇଠିକି ଅନେଇ ଖାଲି ହାଇ କରିଦିଅ। ଆଉ ଥରେ ନେମି।
ଅଜିତର ଭାଇ, ଅଜିତ ଭାଇ କଥା ଏଇଟା ବା ତାଙ୍କ ଘର ଏଇପଟେ।
କ'ଣ ମା ଟେନସନରେ ପଡ଼ିଗଲାଣି, ଆମକୁ ଗାଳି କଲାଣି, ମାମା ମାମା ହଁ।
ସେତିକି ହେଇନି ନା, ବାସ୍।
ଏ କଣ ରହିଗଲେ ନା କଣ ଗେଟ୍ ପାଖରେ?
ସେ କହିବ ଭିଡ଼ିଓ ବନେଇକି ଆସିବ, ମୋ ଷ୍ଟିଲ୍ କଥା ନାହିଁ, ମୁଁ ଡାକିଦେବି। ସେ ଭିଡ଼ିଓ ବନେଇକି ଆସିବ, ତଳକୁ ବି ଅନେଇକି ଆସିବ, ସବୁ ପ୍ରକାର ଯେମିତି ଇଏ କରିବ। ଆସ ଆସ, ହଁ ବାସ୍, ଆସ ଆସ, ବେଶୀ ଜୋର ନୁହେଁ, ଧୀରେ ଧୀରେ ଆସ ଆସ ବାସ୍। ପୁରା ଆରାମସେ ଷ୍ଟେଜ ଲକେଇ, ରାସ୍ତା ରୋଡ ଲକେଇ ରାସ୍ତା ଲକେଇ ଆସ। ଭାଇ ଭାଇ, ଦୟାକରି ପଛକୁ ଦେଲ। ଭାଇ ଭାଇ ଭାଇ, ଭାଇ ବ୍ୟାକ୍ କର, ପଳା।
ହଉ।
ଭାଇ, ଆଉ ଟିକେ ବ୍ୟାକ୍ କର, ମୁଁ ଡିଷ୍ଟାନ୍ସ ଫଟୋ ନେବି, ତମେ ଦୟାକରି ବ୍ୟାକ୍ କର। ଅସୁବିଧା ଅସୁବିଧା, ଆପଣ ଭାଇ ଜାଣିଛନ୍ତି ମୋର ପରଫେକ୍ଟ ସଟ୍ ଦରକାର, ତମେ ଜାଣିନ ମୁଁ କଣ। ଆସ, ଆହୁରି ବ୍ୟାକ୍ କର। ପୁରା କଥା ହେଇକି ଆରାମସେ ଆସ।
କଥା ହେଇକି ଆସ।
ଏ, ସାଇଡ୍ ଆସ।
ଆଜି ଆଜି ଆଜି।
ଆସ ଆସ, ପୁରା ପୁରା ଆସ।
ପଜ ମାରିକି ରହ, ପଜ ମାରିକି ରହ। ହେଲା ଅଜିତ।
ଅଜିତ, ହାତ ହଲେଇ ଦେ, ହାତ ହଲଉନୁ। ଏଣ୍ଟ୍ରିଟା କରୁଛୁ ନା, ଆଇଲେ ସାର୍। ସାର୍ ନମସ୍କାର, ଆପଣମାନେ ଖୁସି ତ? ହେଇଛି ହେଇଛି।
ଟର୍ନ କରିକି ବସ, ବସ, ପୁରା ଡାଇରେକ୍ଟ ବସ।
ବସ, ଦି ଜଣ ବସ। ବସ, ତମେ ଭାଇ ଅଜିତ ଭାଇ ଏପଟରେ ଅଛି, ସେପଟରେ ତମେ ଏପଟରେ ସେପଟରେ।
ପକେଇଛି ସେଲୋ ଟେପ୍ ବି ଲଗେଇନି।
ତାକୁ ସେଇଟା କହିନି, ସେ ବି ଚିଡ଼ିଲା। ତ ସେଲୋଟା ଲଗେଇବା କହିନି, ସେ ବି ଚିଡ଼ିଲା।
ମୁଁ ଡବଲ ଡବଲ ଖୁସି। ସେଇ ଆଉ ରଖିଦେଇଥିବି, ମୁଁ ପିନ୍ଧିଦେବି। ଏଇଟା ସେପଟୁ ସେପଟୁ ନେ, ସେପଟୁ ନେ।
ରାଜା ତାଙ୍କ ଘରେ କହିଲା, ଭାଇ ମୁଁ ଠିକ କରିଦେ, ତୁ ଆମ ଘରକୁ। ମୁଁ କଣ କରିବି ନା, ବାପା କହିଲେ ମୁଁ ସେଇଠି ବାହାରିବି ନା, ସିଏ କହିବନି, ମାନେ ମୁଁ ରାଗି ଯାଇ।
ଆଉ ତୁ କଣ କହୁଛୁ?
ସମସ୍ତେ କଟା ହେଇ ଜଣେ ସେ କ୍ୟାମେରା ଦେଖ, ତୁ ଆଉ କାହାକୁ କହିଲେ ଇଏକୁ ରଖିଛୁ, ମୁଁ ଏଇ ସେଇ ଲୋକ।
ସେଇଥିପାଇଁ ସେ ସମସ୍ତଙ୍କ ଆଗରେ ପଳେଇ ଆସିଛି।
ସାଇଜଟା ଜେସିବି ଭଳିଆ ହେଇଛି, ସେଠି କାର ଫାର କଣ କରିବ?
ଯିଏ ଦେଖିଲା ମତେ ସେଇ କଥା କହିଲେ, ମୁଁ କଣ କରିବି?
ମୁଁ ଦେଖି ଆଜି ଅଧଘଣ୍ଟା ହେଲା ତମର କହିଲେ ଆଉ କାହାର।
ଏମିତି କଣ ମୋ ସମସ୍ତେ ମତେ କହୁଛନ୍ତି ନା, ମୋ ପୁରା ବାହାଘରରେ ମୁଁ କେବଳ ନାଚି
ଇଏ ଏବେ ଭିଡ଼ିଓ କରୁଛି, ମୁଁ ତାକୁ ସବୁ ମାଗୁଛି।
ଗୋଟେ ବା ତାକୁ ଅଣ୍ଟିବନି, ତା ତିନିଟା।
ଭାଇ, ପୁରା ବର୍ବାଦ। ଏବେଳା ତ ବାହାଘର ଦିନ ଯାହା ବର୍ବାଦ ହେଇଛି ମୋର ହେଇଛି। ବର୍ତ୍ତମାନ ରିସେପସନରେ ଚାଲ।
ସଫଳଟା ଦଉନୁ। ଦିନ
ଆମ ଗୋଟେ ପିଲାଟା ଏମିତି ତମରି ପରିକା ଖାଇବାକୁ ଦଉଛି, ତା ପୁତୁରା ସାଙ୍ଗେ ସାଙ୍ଗେ ଭାଇ ଗଳି ପଡ଼ିଲା, କାଟି ହେଇଗଲା। ପୁଣି ମେଡିକାଲ ତାକୁ ନେଇଗଲୁ। ତାଙ୍କର କାନ୍ଦ ବୋବାଳି, ଆଉ ଗୋଟେ ସେ ପରିବେଶ ଭଲ ଲାଗିବ? ତାପରେ ମୁଁ ଯେତେବେଳେ ପତା ନଗେଇଲି
ମଝିରେ ଏଇ କେସଟା ଗୋଟେ ମାନେ ହାଇଲାଇଟ୍ ହେଇଥିଲା କି ଝିଅର ଭାଇ କଣ ହେଲା, ଗୋଟେ ଗଳି ପଡ଼ିଲା।
ହଁ।
ସେଇଟା ମାନେ ମିଛ?
ନା, ମିଛ ନାହିଁ।
ତାଙ୍କରି ବଡ ବାପା ଭାଇ।
ପୁରା ନିଜ ଭାଇ, ତା ନିଜ ନାହିଁ ତ, ମାନେ ଯୋଉ ଝିଅ ଶ୍ୱଶୁର ରିଲେଟିଭ ନାହିଁ, ଶ୍ୱଶୁରର ବଡ ଭାଇର ପୁଅ, ପୁରା କାଠ ହେଇକିନା 27 ବର୍ଷ ପିଲାଟା।
relative ଭିତରେ।
ତାପରେ ଆଉ ସେଇଠି ଗୋଟେ ଆଉ ମେଡିକାଲ କାର ନାହିଁ।
ମୁଁ ନା ମତେ ପଚାରିଲେ, ମତେ କହିଲେ କୁଆଡେ ଗଲେ ସବୁ, ମୁଁ କହିଲି ମତେ ନଣ୍ଡା ହେରିକା ପଚାରିଲେ।
ତାପରେ ମୁଁ ନଣ୍ଡାକୁ କହିଲି, ମୁଁ ନଣ୍ଡା ଦେଖି ଲେଡିଜ ମାନେ ଅଛନ୍ତି, 3 କିଲୋମିଟର ପ୍ରଶାସନ ଛୁଆ ଗୁଡ଼ା ହଇରାଣ ହେଇଯିବେ।
3 କିଲୋମିଟର ମତେ ନାଗିଲେ ଆମକୁ 7 କିଲୋମିଟର।
ହଇରାଣ ନା।
ଯିବା ଆସିବା ଆମେ ଯୋଉ ଝିଅର କତିରୁ ଚାଲିକି ଗନୁ ଫେରେ 8 କିଲୋମିଟର।
ଆଉ ମୁଁ କହିବା କଥା, ଲୋକମାନେ ଖାଇବାକୁ ଯିବେ, ତୁ ଆଉ ଟିକେ ଆଗକୁ ନେଇ ଆ ନଣ୍ଡା। ନଣ୍ଡାକୁ ମୁଁ କହିଛି ଫୋନ କରିକି।
କରନ୍ତୁ, ଶୀତ ଦିନ ବୋଲି ବାଧିଲା।
ବାନ୍ଧିଲାନି। ମୁଁ କହିଲି ତମେ ଗୋଟେ ପ୍ରସେସନ କରିବ ବୋଲିକା, ମାନେ କଣ 5 କିଲୋମିଟର ଦୂରକୁ ବରଯାତ୍ରୀ ନେଇକି ଆସିବ? ମୋ ମୁଣ୍ଡ ସେଇଠୁ।
ହେଲା, ଏଟା ସିଧା କର।
ଆଚ୍ଛା, ଯିବା ଆସ।
ମତେ ଡାକିବନି, ମୁଁ କହିଦଉଛି। ନା।
ନା, ତମ ଉପରେ ଦାୟିତ୍ୱ ଦିଆଯାଇଛି।
ନା, ଯିବ।
ତମ ଉପରେ ଦାୟିତ୍ୱ।
ତୁମେ
ଚଢିବନି, ଗଳି ପଡ଼ିବ ସେ। ରାଜେଶ।
ତ ବେଗ ରଖିଥିବୁ ନା?
ଧରିବିନି ବାବା।
ଗୋଟେ ବଡ଼ ଟେନସନ ଗଲା ମୋ ତ।
3ଟା ବେଳୁ ଧରିବି।
ସେ ଖାଲି କେହି ଏକୁଟିଆ ନାଚୁଛି, ଆଉ କେହି ନାଚୁ।
ତୋ ନାଚଟା ପୁରା ଅଛି, ଆମର ନାହିଁ। ଯୁଆଡେ ଦେଖିଲା ରୁବୁଲ ନାଚ ଅଛି, ଘଣ୍ଟେ ଏକୁଟିଆ ନାଚୁଛି।
ତମେ ଯାଅ, ମୁଁ ଘରେ ଅଛି।
ହଁ, ଘରେ ଥାଅ।
କିଏ ପଳେଇଲା? ବିଶ୍ୱାସ କର, ମାଇଣ୍ଡ ଏତେ ଟେନସନରେ ଥିଲା ସକାଳୁ, ଏତେ ଡିପ୍ରେସନରେ ମୁଁ ଅଛି। ବର୍ତ୍ତମାନ ଏଠି ସାଙ୍ଗ ରିସେପସନକୁ ଆସିକି ମାଇଣ୍ଡ ପୁରା ଫ୍ରେଶ ହେଲା। ତେଣିକି ଯାହା ହବ ଦେଖାଯିବ, ସେଥିରେ ମୋର ଟେନସନ ନାହିଁ ଆଉ। ଓକେ, ଏବେ ଯିବା, ଏ ସାଙ୍ଗମାନେ କ'ଣ ଡାକୁଛନ୍ତି, ସେଇଠିକି ଯାଇକି ମୁଁ ବୁଲିକି ଆସୁଛି। ଚାଲ।
ଚାଲିଛି କହୁନୁ।
ବର୍ତ୍ତମାନ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଚତୁର୍ଥୀ ଗାଡ଼ି ଆସିଗଲା, ବୁଆ ବୁଇ ଚାଲିଛି। ଏଟାରେ କ'ଣ କୋବି ଯାଉଛି ନା କ'ଣ ଚତୁର୍ଥୀ ଗାଡ଼ିରେ?
ସବୁ ଯାଉଛି, କଦଳୀ ଫଦଳୀ, ମିଠା ଫିଠା ସବୁ ଯାଉଛି।
ନିମିକି ଅଛି ଏଥିରେ। ବର୍ତ୍ତମାନ ଆମର ଏଠି ଦେଖ ଗାଡ଼ି ଆସିଯାଇଛି, ଟୁନିଆନା ଅନଲୋଡ଼ କରୁଛନ୍ତି ହେଲା। ବାପା ଏଠି ଠିଆ ହେଇଛନ୍ତି। ଏଠି ଏଲଇଡି ବର୍ତ୍ତମାନ ପୁରା ଏଲଇଡି ପୁରା ଧୁମ୍ ମଚଉଛି। ଫଟୋଟା କାହାର? ମୋର ନିଅ ତ ନା ଏଟା କାହାର? ଏଟା ଆମ ଚଗିଲିର। ସେଟା ଅଲଗା କଥା, ମୁଁ ବହୁତ ପତଳା ହେଇଯାଇଛି।
ହଁ, ସେଟା ବହୁତ ହେଇଗଲା।
ରାଜେଶ ବର୍ତ୍ତମାନ ନନାକୁ ନେଇକି ପଳେଇଲା ଏକୁଟିଆ, ଆମେ ତା ପଛେ ପଛେ ଫଲୋ କରିବୁ।
ଭିଡିଓ ଚାଲିଛି।
ନା, ବ୍ଲଗ ଚାଲିଛି, ମୋର ବ୍ଲଗ ଚ୍ୟାନେଲ।
ପଳେଇଥିଲୁ।
ଝିଅ, ଆସ ଯିବା।
ଭାଇ, ମୁଁ ଦେଖି ଆଜି ଅଧଘଣ୍ଟା ହେଲା ତମର ଖାଲି ଆଉ କାହା ହୁଏ।
ଏମିତି କଣ ମୋ ସମସ୍ତେ ମତେ କହୁଛନ୍ତି ନା, ମୋ ପୁରା ବାହାଘରରେ ମୁଁ କେବଳ ନାଚିଛି ନା?
ହଁ, ତମର ଆଉ କାହା ପଟେ ତମର ଦେଖା ହଉଛି ଖାଲି।
ସେଇ ଚକରେ ମୋର ଜୋତା ବଦଳି ହେଇଯାଇଛି ହେଲା। ମୁଁ ମୋ ଭାଇ ଜୋତା ପିନ୍ଧିକି ପଳେଇଥିଲି, ସିଏ ମତେ ମାଇଲା କନ ଭଳିଆ ଗୋଟେ।
କାଇଁ?
ରାଜେଶ, ରାଜେଶ ଟିକେ ନାଚ। ଜୟ ଜଗନ୍ନାଥ। ମା ଦେଖୁଛି ଏଠି। ମା କହୁଛି ମୁଁ ମୋ ଝିଅକୁ ଦେଖୁନି, ମୋ ସ୍ୱାମୀକୁ ଦେଖୁଛି।
ନା, କିଛି ବର୍ତ୍ତମାନ କହିବାର ନାହିଁ। ବର୍ତ୍ତମାନ ମୁଡ୍ ଅଫ୍ ଥିଲାବେଳେ ବର୍ତ୍ତମାନ ଆମେ ଟିକେ ମୁଡ୍ ଫ୍ରେଶ୍ କରୁଛୁ। ହେଲା, ମୁଡ୍ ଆଜି ଦିନ ସାରା ଏଇଭଳିଆ ଅଫ୍ ଅଛି। ବର୍ତ୍ତମାନ ଆମେ ସାଙ୍ଗ ସହିତ ମିଶିକି ବର୍ତ୍ତମାନ ଫ୍ରେଶ୍ ହେଉଛୁ, ମାଇଣ୍ଡଟାକୁ ପୁରା ଫ୍ରେଶ୍ କରୁଛୁ।
ଏ ଦେଖିକି ଧରିଛୁ ନା ତ କ୍ୟାମେରା ମୋବାଇଲ ଆସିକି ମାରିଦବ ଚାପୁଟେ।
ଭାଇ। ସେଠିକି ଯାଉନ, ଲୋକ ନହେଲେ କ'ଣ ସେଠିକି ଦିଅ, ଉଠେଇ ଦେଇକି ବସିବ ସେଇଠି। ଗଲା କୁଆଡ଼େ? ସମସ୍ତେ ସେଇ କଥା କହୁଛ, ଏମିତି ଅପମାନ ଲାଗୁଛି ମତେ।
କମ୍ପ୍ଲିମେଣ୍ଟ।
ଆମ ଗାଁର ବନ୍ଧୁବାନ୍ଧବ ତୁ ତ ମଉସା। ଏଇ ତମ ନାଚ ଦେଖ। ଏଇଟା ଏଇ ଟିଭିରେ ରାଜେଶ ଏଇତ।
ଆରେ ତୁ ବା ସକଳା ମୋର ଇଏ ବା ରୁହେ ସେଠି।
ମୁଁ ଦେଖିଛୁ, ଜାଣିପାରୁନି, ଲକ୍ଷ୍ୟ କରୁନି।
ଏଟା ବାହା ହେଇସାରିଲା ପରେ ମଡେଲ ଚେଞ୍ଜ ହେଇ।
ନା, ମୁଁ ଦେଖିନାହିଁ, ମନେ ପଡୁନି।
गीतसाराय गीततत्त्वाय गीतगोत्राय धीमहि गूढगुल्फाय गन्धमत्ताय।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଯାଉଛି, ମାନେ ଯାଉଛି ମାନେ କ'ଣ, ଏବେ ମୁଁ ଆସି ଯାଇଛି ବର୍ତ୍ତମାନ ଦୋକାନ ପାଖକୁ। ତ ମୁଁ ପଳେଇ ଆସିଛି ମୋ ସାଙ୍ଗ ରିସେପସନ୍ରୁ। ବର୍ତ୍ତମାନ ମୁଁ ମୋ ସାଙ୍ଗକୁ ଯାଉଛି ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟ ଡ୍ରପ୍ କରିବାକୁ। ଆଉ ରାସ୍ତାରେ କିଛି ଦେଖେଇ ପାରିବିନି, ଆପଣ ଜାଣିଛନ୍ତି। ବର୍ତ୍ତମାନ ନାଇଟ୍, ବର୍ତ୍ତମାନ ଟାଇମ୍ ଆକ୍ଚୁଆଲି ସତ କହିବାକୁ ଗଲେ ରାତି 1 ହେଲାଣି। ଆଉ ମାଇଣ୍ଡ ଯେତେ ଅପସେଟ୍ ଥିଲେ ବି ବର୍ତ୍ତମାନ ତାକୁ ଡ୍ରପ୍ କରିବାକୁ ପଡ଼ିବ। ବହୁତ କଷ୍ଟରେ ମୁଁ ସେଠୁ, ମାନେ ଏତେ ଡିପ୍ରେସନ୍ ଭିତରେ ବି ମୁଁ ବହୁତ କିଛି ହ୍ୟାଣ୍ଡେଲ୍ କରିକି ସେଠୁ ଆସିଛି ବାହାଘର ପାଖରୁ, ରିସେପସନ୍ ପାଖରୁ। ତ ବର୍ତ୍ତମାନ ମୁଁ ଯାଉଛି ମୋ ସାଙ୍ଗକୁ ଡ୍ରପ୍ କରିବି ଏୟାରପୋର୍ଟ। ତ ଭୁବନେଶ୍ୱର ଏୟାରପୋର୍ଟ ଡ୍ରପ୍ କରିକି ପୁଣି ରିଟର୍ଣ୍ଣ କରିବି ଘରକୁ। ତ ଓକେ ଭାଇମାନେ, ମନ ଦୁଃଖ କରିବେନି। ଯେତିକି ଆପଣଙ୍କୁ ଦେଖିବା ସକ୍ଷମ ମୁଁ ସେତିକି ଦେଖାଇ ଦେଇଛି। ଆଉ କ'ଣ ସେଠି ଆଇଟମ୍ ହେଇଥିଲା କ'ଣ ନାହିଁ, ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରନ୍ତୁ ପାଣି ଟିକେ ବି ମୁଁ ନେଇନି ମୋ ସାଙ୍ଗ ରିସେପସନ୍ରେ। ତଥାପି ମୁଁ ବର୍ତ୍ତମାନ ବାହାରିଛି, ହେଲା, ସେଥିରେ ମୋ ମନ ଦୁଃଖ ନାହିଁ। ବର୍ତ୍ତମାନ ମୁଁ ଯାଉଛି ମୋ ସାଙ୍ଗକୁ ବର୍ତ୍ତମାନ ଡ୍ରପ୍ କରିକି ଆସିବି ଭୁବନେଶ୍ୱର ଏୟାରପୋର୍ଟରେ। ସିଏ ବି ତା'ର ଭୋରୁ ଭୋରୁ ଫ୍ଲାଇଟ୍ ଅଛି, ମୁଁ ସେଥିପାଇଁ ପୁରା ପ୍ରିପେୟାର ହେଇକି ବି ଆସିଛି। ଓକେ, ତ ମୁଁ ଯାଉଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରିଦିଅନ୍ତୁ ଯଦି ନୂଆ ଅଛନ୍ତି ଚ୍ୟାନେଲରେ। ଓକେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।